ବର୍ଷ ସାରା ସହଜରେ ସବୁ ସମୟରେ ସବୁ ଋତୁରେ ଏବଂ ସବୁ ଅଞ୍ଚଳରେ ଚାଷ କରାଯାଇପାରୁଥିବା ଫୁଲ ଚାଷ ମଧ୍ୟରେ ଗେଣ୍ଡୁ ଫୁଲ ଚାଷ ସବୁଠୁ ଲୋକପ୍ରିୟ। এই ଗେଣ୍ଡୁ ଫୁଲ ଚାଷରେ ପ୍ରଚୁର ଫୁଲ ଫୁଟିଥାଏ, ପ୍ରଚୁର ଫୁଲ ଅମଳ ହୋଇଥାଏ ଏବଂ ତା ସହିତ ଏଇ ଫୁଲକୁ ଯେତେବେଳେ ଆମେ ବଜାରରେ ବିକ୍ରି କରାଯାଏ, ଏହା ବହୁଦିନ ପର୍ଯ୍ୟନ୍ତ ରହିପାରିଥାଏ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଖରାଦିନିଆ ଗେଣ୍ଡୁ ଫୁଲ ଚାଷ ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନିଆ ଗେଣ୍ଡୁ ଫୁଲ ଚାଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଗେଣ୍ଡୁ ଫୁଲ ଆମ ରାଜ୍ୟରେ ଘରେ ଘରେ ପରିଚିତ। ଗେଣ୍ଡୁ ଫୁଲ ସବୁ ଋତୁରେ ସବୁ ଅଞ୍ଚଳରେ ଚାଷ କରାଯାଇଥାଏ। ଏହା ମଧ୍ୟମ ଜଳବାୟୁରେ ଭଲ ହୋଇଥାଏ। ଏହି ଫୁଲକୁ ବଜାରରେ ବିକ୍ରି କରିବା ପାଇଁ ଅଧିକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ଗେଣ୍ଡୁ ଫୁଲ ଚାଷ ଉର୍ବର, ଦୋରସା, ନିଗିଡ଼ା ମାଟି ତଥା ପ୍ରଚୁର ସୂର୍ଯ୍ୟକିରଣ ପଡ଼ୁଥିବା ମାଟିରେ ଅଧିକ ଉତ୍ପାଦନ ହୋଇଥାଏ। ଗେଣ୍ଡୁ ଫୁଲ ସାଧାରଣତଃ ଦୁଇ ପ୍ରକାରର, ଆଫ୍ରିକୀୟ ଗେଣ୍ଡୁ ଏବଂ ଫରାସୀ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷାକୃତ ଡେଙ୍ଗା ଓ ଫୁଲ ବଡ଼ ସାଇଜ୍ର ହୋଇଥାଏ। ଏହାର କିସମମାନଙ୍କ ମଧ୍ୟରେ Giant Ball African Yellow, Giant Ball African Orange, Ariel Orange, Sun Giant, Span Gold ଅନ୍ୟତମ। ସେହିପରି ହାଇବ୍ରିଡ୍ କିସମ ମଧ୍ୟରେ Inca Orange, Inca Yellow, Inca Gold, Royal Orange, Royal Yellow, Royal Gold ଅନ୍ୟତମ। ସେହିପରି ଫରାସୀ ଗେଣ୍ଡୁ ଗୁଡ଼ିକ ବାମନ ଗଛ ହୋଇଥାଏ। ଫୁଲ ଗୁଡ଼ିକ ମଧ୍ୟ ଛୋଟ ହୋଇଥାଏ। ଏହାର କିସମମାନଙ୍କ ମଧ୍ୟରେ Granada, Little Devil, Red Pygmy, Happy Orange ଅନ୍ୟତମ। ଗେଣ୍ଡୁଫୁଲ ଚାଷ ମଞ୍ଜି ବା କଟା କଲମୀ ଦ୍ୱାରା ହୋଇଥାଏ। ଏକର ପ୍ରତି 200ରୁ 300 ଗ୍ରାମ ମଞ୍ଜି ଦରକାର ହୋଇଥାଏ। ମଞ୍ଜି ବର୍ଷା ଋତୁ ପାଇଁ ଜୁନ୍ ମାସରେ, ଶୀତ ଋତୁ ପାଇଁ ଅଗଷ୍ଟ ମାସରେ, ଗ୍ରୀଷ୍ମ ଋତୁ ପାଇଁ ଜାନୁଆରୀ ମାସରେ ତଳି ପକାଯାଇଥାଏ। ବାରମାସୀ ଗେଣ୍ଡୁ କଲିମି ଦ୍ୱାରା ବଂଶ ବିସ୍ତାର କରାଯାଏ। ଏଥିପାଇଁ ଗଛ ଅଗରୁ 6ରୁ 10 ସେଣ୍ଟିମିଟର ଲମ୍ବାର ଡାଳ କାଟି ବ୍ୟବହାର କରାଯାଏ। ଶୀଘ୍ର ଚେର ବାହାରିବା ପାଇଁ କଟା ଡାଳ ମୂଳରେ ହରମୋନ ସେରାଡିକ୍ସ ଏ ବା ରୁଟେକ୍ସ ପାଉଡ଼ରକୁ ପ୍ରଲେପ ଦିଆଯାଏ। ଲଗାଇବା ପୂର୍ବରୁ କଟା ଡାଳରେ 2ରୁ 4 ପତ୍ର ରଖି ଅବଶିଷ୍ଟାଂଶ ପତ୍ରକୁ ଛିଣ୍ଡାଇ ଦିଆଯାଏ। 10ରୁ 15 ଦିନରେ ଚେର ବାହାରି ପଡ଼େ। 25ରୁ 30 ଦିନରେ ତଳି ବା କଲମୀ ଉପରଓଳା ରୁଆଯାଏ ଏବଂ ହାଲକା ଜଳସେଚନ କରାଯାଏ। ଆମେ ବର୍ତ୍ତମାନ ଏକ ଗେଣ୍ଡୁ ଫୁଲ ବଗିଚାରେ ଅଛୁ। ବହୁତ ବଢ଼ିଆ ଗେଣ୍ଡୁ ଫୁଲ ହେଇଛି। ଆଉ ଏଇ ଗେଣ୍ଡୁ ଫୁଲ ଚାଷ କରିଛନ୍ତି ଆମର ଏ ଅଞ୍ଚଳର ଜଣେ ଅଗ୍ରଣୀ ଚାଷୀ ନାରାୟଣ ପଣ୍ଡା ମହୋଦୟ। ତେଣୁ ତାଙ୍କୁ ଆସନ୍ତୁ ଆମେ ପଚାରିବା ଯେ ପ୍ରକୃତରେ ଗେଣ୍ଡୁ ଫୁଲ ଚାଷରେ କେତେ ଲାଭ ହେଉଛି ଏବଂ କେବେଠୁ ଏ ଚାଷ କଲେଣି ଆଉ କିପରି ଭାବେ କ'ଣ ସମସ୍ୟା ରହିଛି।
ଚାଷ ପ୍ରାୟ 10-12 ବର୍ଷ ହେଲା ମୁଁ ରେଗୁଲାର କରୁଛି। ଚାଷରେ ଲାଭ ନିଶ୍ଚିତ ଅଛି। ସିଜିନ୍ ବାଇ କେଉଁ ବର୍ଷ ଯଦି ଅମଳରେ ଅଧିକା ହେଲା, ଚାଷୀମାନେ ବଢ଼ିଗଲେ, ତେଣୁକରି ବଜାର ମାର୍କେଟ ଅନୁସାରେ ତଥାପି ଲାଭ ଅଛି। ତ୍ରିଦଶା ବର୍ଷ ପ୍ରାୟ 6 ଗୁଣ୍ଠ ଜମିରୁ ମୁଁ 90-91 ହଜାର ଖଣ୍ଡ ପାଇଥିଲି। ଗତ ବର୍ଷ ବାତ୍ୟାରେ ନଷ୍ଟ ହୋଇଗଲା ପରେ ବି ସେଇ 6-7 ଗୁଣ୍ଠ ବିଲରୁ 60,000 ଖଣ୍ଡ ଟଙ୍କା ପାଇଥିଲି। ଏ ବର୍ଷ ହାରାହାରି ଟଙ୍କା 30,000 ପାଖାପାଖି ମୁଁ ପାଇଛି। ଆଗକୁ ଅଛି, ରୋଗ ପୋକ ଅଛି ନିଶ୍ଚିତ। ରୋଗ ପୋକ ନଥିଲେ ବି ଚାଷ ତ ହେବନି। ରୋଗ ମୁଖ୍ୟ ରୋଗ ଗୋଟେ ଲାଗୁଛି, ପତ୍ର ଧଳା ହେଇକି ଛିଟା ହେଇକିରି ଗୋଟେ ଲାଗୁଛି, ଫୁଲ ଦାଗ ହେଇଯାଉଛି, ତାପରେ ନୀଳ ପୋକ ଲାଗୁଛନ୍ତି, ତାପରେ ଗଛ ସବୁ ଧଳା ହେଇଗଲା ପରେ ବଲୁରି ବସା ଭଳିଆ ହେଇଯାଉଛି, ମାଟିଆ ମାଟିଆ ହେଇଯାଉଛି।
ମୁଖ୍ୟତଃ ରୋଗ ଭିତରେ କ'ଣ ଅଛି? କ'ଣ ରୋଗ ଅଛି?
ବିଭିନ୍ନ ପ୍ରକାର ଔଷଧ ଆଣିକିରି ଆମେ ବଜାରରେ ଏଠି ଲୋକାଲ୍ ମିଳୁଛି, ତାକୁ ଆଣି ପକାଉଛୁ, କଣ୍ଟ୍ରୋଲ ହେଉଛି, କିନ୍ତୁ ସେତେ ସକ୍ସେସ୍ ଆମେ ହେଉନୁ।
ତଥାପି ଆପଣ ଯେତିକି ଫୁଲ ଅମଳ କରୁଛନ୍ତି ତାକୁ କେଉଁଠି ବିକ୍ରି କରୁଛନ୍ତି?
ଏଇ ଲୋକାଲ୍ ମାର୍କେଟରେ ବେପାରୀ ଆସି ଆମ ଘର ପାଖରୁ ନେଉଛନ୍ତି। ସେ କଟକରେ ଛତ୍ର ବଜାରରେ ବେପାର କରୁଛନ୍ତି।
କେତେ ଆପଣ କେଜି ହିସାବରେ ବିକ୍ରି କରୁଛନ୍ତି?
ପ୍ରାୟ ଜାନୁଆରୀ ଡିସେମ୍ବର ମାସରେ କେଜି 50 ଟଙ୍କା 60 ଟଙ୍କା ରହୁଛି। ତାପରେ ଧୀରେ ଧୀରେ 5 ଟଙ୍କା 3 ଟଙ୍କା ଏମିତି କମି କମି ଫେବୃଆରୀ ଲାଷ୍ଟ ସୁଦ୍ଧା 15 ଟଙ୍କା ରହୁଛି।
ତାପରେ ଦୋଳ ପରେ ଆହୁରି ଟିକେ ଡାଉନ୍ ହେବ। ପୁଣି ଏପ୍ରିଲ ମାସ ରାମନବମୀ ବେଳକୁ ଫୁଲର ପୁଣି ରେଟ୍ ଆସିବ।
ତେଣୁ ଆପଣ ଏଇ ଫୁଲ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ ଏବଂ ଅଧିକ ଅମଳ ପାଆନ୍ତୁ ଏବଂ ମାର୍କେଟରେ ଠିକ୍ ରେଟ୍ରେ ବିକ୍ରି କରିପାରିଲେ ଆପଣ ଲାଭବାନ ହୋଇପାରିବେ। ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଉ ଜଣେ ଯୁବ ଚାଷୀ ଅଛନ୍ତି, ଯିଏକି ଉତ୍ସାହୀ ଚାଷୀ, ଯୁବ ଚାଷୀ। ସେ ମଧ୍ୟ ଫୁଲ ଚାଷ କରିଛନ୍ତି ଏବଂ ସେ ହେଉଛନ୍ତି ଆମର ସିଦ୍ଧାର୍ଥ ପଟ୍ଟନାୟକ, ଯିଏକି ପ୍ରେରଣା ପାଇ ଚାଷୀ ଭାଇଙ୍କଠୁ ଫୁଲ ଚାଷ କରିଛନ୍ତି। ଆପଣ ଫୁଲ ଚାଷ ଯେଉଁ କରିଛନ୍ତି, କେତେ ଲାଭ ପାଉଛନ୍ତି ଆଉ କାହାଠୁ ପ୍ରେରଣା ପାଇଛନ୍ତି ଫୁଲ ଚାଷ କରିବା ପାଇଁ?
ବର୍ତ୍ତମାନ ଫୁଲ ଚାଷରେ ଭଲ ଲାଭ ମିଳୁଛି। ମୁଁ ଆମ ବ୍ଲକର ଯେଉଁ ଆମର ଏଗ୍ରିକଲଚର ଆଉ ହର୍ଟିକଲଚର ସାର୍ମାନେ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଚାଷ କରୁଛି। ଆଉ ଏଇ ବର୍ଷ ଭଲ କିଛି ଅମଳ ପାଇଛି। ପାଖାପାଖି ଲକ୍ଷେ ଟଙ୍କା ଭଳିଆ ମୁଁ ଇନକମ୍ କରିଛି। ଏବଂ ମୁଁ ଟିକେ ଆଉ ଟିକେ ଆସନ୍ତା ବର୍ଷକୁ ଟିକେ ବଢ଼େଇକି ବୈଜ୍ଞାନିକ ପଦ୍ଧତିରେ ପ୍ରାୟ 2 ଏକର ଖଣ୍ଡେ ଚାଷ କରିକି କି 5 ଲକ୍ଷରୁ 7 ଲକ୍ଷ ଭଳିଆ ଇନକମ୍ କରିବା ପାଇଁ କି ଲକ୍ଷ୍ୟ ରଖିଛି।
ଧନ୍ୟବାଦ। କୃଷି ସମ୍ପଦା ତରଫରୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଡେଙ୍ଗା କିସମ ଧାଡ଼ିକୁ ଧାଡ଼ି 30ରୁ 40 ସେଣ୍ଟିମିଟର, ଗଛକୁ ଗଛ 30 ସେଣ୍ଟିମିଟର ରଖାଯାଏ। ବାମନ କିସମ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛକୁ ଗଛ 10ରୁ 20 ସେଣ୍ଟିମିଟର ବ୍ୟବଧାନ ରଖାଯାଏ। ଗଛରେ ଅଧିକ ଡାଳ ହେବା ପାଇଁ ଏବଂ ଫୁଲ ଫୁଟିବା ପାଇଁ 40 ଦିନରେ ଅଗକୁ ଛିଣ୍ଡାଇ ଦିଆଯାଏ। ଜମି ପ୍ରସ୍ତୁତ ସମୟରେ ଏକର ପ୍ରତି 5 ମେଟ୍ରିକ୍ ଟନ୍ ଗୋବର ଖତ ପ୍ରୟୋଗ କରାଯାଏ। ଗେଣ୍ଡୁ ଗଛ ଚାରା ଲଗାଇବା ପୂର୍ବରୁ ଡିଏପି ସାର ଏକର ପ୍ରତି 65 କେଜି ଓ ପଟାସ ସାର ଏକର ପ୍ରତି 25 କେଜି ହିସାବରେ ପ୍ରୟୋଗ କରାଯାଏ। 15 ଦିନ ପରେ ଏବଂ 45 ଦିନ ପରେ ଏକର ପ୍ରତି 35 କିଲୋ ୟୁରିଆ ସାର ପ୍ରୟୋଗ କରାଯାଏ। ମାଟିରେ ଯବକ୍ଷାରଜାନ ସାର ଅଧିକ ରହିଲେ ଆଫ୍ରିକୀୟ କିସମ ଗେଣ୍ଡୁ ଫୁଲ ଅପରିପକ୍ୱ ଅବସ୍ଥାରେ ମଧ୍ୟ ଫୁଲ ଆସିଥାଏ। ଚାରା ଲଗାଇବାର 10 ଦିନଠାରୁ ପ୍ରତି 7ରୁ 10 ଦିନ ଅନ୍ତରରେ ୟୁରିଆ ଦ୍ରବଣ ଲିଟର ପ୍ରତି 10 ଗ୍ରାମ ହିସାବରେ ସିଞ୍ଚନ କଲେ ଅଧିକ ଅମଳ ହୋଇଥାଏ। ମାଟିର ବତର ଦେଖି 4ରୁ 7 ଦିନ ଅନ୍ତରରେ ଜଳସେଚନ କରାଯାଏ। ଅମଳ ଏକର ପ୍ରତି 60ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଆସିଥାଏ। ଗେଣ୍ଡୁ ଫୁଲରେ ଦେଖାଯାଉଥିବା ରୋଗମାନଙ୍କ ମଧ୍ୟରେ ମୁଖ୍ୟତଃ ଫୁଲ ସଢ଼ା ରୋଗ ଅମଳ ଉପରେ ପ୍ରଭାବ ପକାଇଥାଏ। ଫୁଲରେ ବାଦାମୀ କଳା ଦାଗ ଦେଖାଯାଏ ଏବଂ ଧୀରେ ଧୀରେ ଫୁଲ ଶୁଖିଯାଏ। ପ୍ରଥମେ ଗଛରେ ଗେଣ୍ଡୁ ଫୁଲକୁ ତୋଳି ଜମିରୁ ଅଲଗା କରିଦିଆଯାଏ ଏବଂ କବକନାଶକ ଯେପରିକି ଆଜୋକ୍ସିଷ୍ଟ୍ରୋବିନ୍ 23% SC litre ପ୍ରତି 1 ml ହିସାବରେ କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 11% ପ୍ଲସ୍ ଟେବୁକୋନାଜଲ 18.3% W/W, ଯାହାକି କୋଷ୍ଟୋଡ଼ିଆ ନାଁରେ ମିଳୁଛି, ଯାହାକି ସିଷ୍ଟମିକ୍ ଏବଂ କଣ୍ଟାକ୍ଟ, ତାକୁ ଏକର ପ୍ରତି 250ରୁ 300 ml ପର୍ଯ୍ୟନ୍ତ କିମ୍ବା ଡାଇଫେନୋକୋନାଜୋଲ 25% EC litre ପ୍ରତି 1 ml ହିସାବରେ ସିଞ୍ଚନ କରାଯାଏ। 8 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରାଯାଏ। ପୋକମାନଙ୍କ ମଧ୍ୟରେ ଫୁଲକଢ଼ି ସଁବାଳୁଆ ଓ ଲାଲ ଅଷ୍ଟପଦୀ ପୋକ ଗେଣ୍ଡୁ ଫୁଲ ଚାଷକୁ ଆକ୍ରମଣ କରିଥାଏ। ନିମ୍ବ ଜାତୀୟ ତେଲକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କଲେ ପୋକଙ୍କର ଆକ୍ରମଣ କମିଥାଏ। ସଁବାଳୁଆକୁ ନିୟନ୍ତ୍ରଣ କରିବା ପାଇଁ କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପରମେଥ୍ରିନ୍ 5% ଲିଟର ପ୍ରତି 2 ml ହିସାବରେ କିମ୍ବା ନୋଭାଲ୍ୟୁରନ୍ 10% EC litre ପ୍ରତି 1 ml ହିସାବରେ ସ୍ପ୍ରେ କରାଯାଏ। ସେପରି ଲାଲ ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ରାନ୍ତ ଡାଳ ବା ପତ୍ରକୁ ଗଛରୁ ଅଲଗା କରି ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ। ଅଷ୍ଟପଦୀ ପୋକ ନିୟନ୍ତ୍ରଣ କରିବା ପାଇଁ ଘରୋଇ ଉପଚାର: 1 କପ୍ ପେଜକୁ 1 ମଗ୍ ପାଣିରେ ମିଶାଇ ଦିଅନ୍ତୁ। ସେଥିରେ 1 ଚାମଚ ହଳଦୀ ମିଶାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏହାକୁ ଅପରାହ୍ନରେ ଗେଣ୍ଡୁ ଫୁଲରେ ସ୍ପ୍ରେ କଲେ ଅଷ୍ଟପଦୀ ପୋକକୁ ନିୟନ୍ତ୍ରଣ କରାଯାଇଥାଏ। କିମ୍ବା ଘୋଳ ଦହିକୁ ପାଣିରେ ମିଶାଇ ଗେଣ୍ଡୁ ଫୁଲରେ ସ୍ପ୍ରେ କଲେ ପତ୍ର ଚିକ୍କଣ ବା ତେଲିଆ ହୋଇଯାଇଥାଏ। ଫଳରେ ଅଷ୍ଟପଦୀ ଆଉ ଗଛରେ ବସନ୍ତି ନାହିଁ ଏବଂ ଗେଣ୍ଡୁ ଫୁଲକୁ ଆକ୍ରମଣ କରନ୍ତି ନାହିଁ।
ସେପରି ଲାଲ ଅଷ୍ଟପଦି ପୋକକୁ ନିୟନ୍ତ୍ରଣ କରିବା ପାଇଁ ସ୍ପାଇରୋମେସିଫେନ୍ 22.9% SC litre ପ୍ରତି 1 ml ହିସାବରେ କିମ୍ବା ଫେନ୍ପାଇରକ୍ସିମେଟ୍ 5% EC litre ପ୍ରତି 1ରୁ 1.5 ml ହିସାବରେ ସ୍ପ୍ରେ କରାଯାଏ ଏବଂ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କଲେ ପୋକକୁ ନିୟନ୍ତ୍ରଣ କରାଯାଇଥାଏ। କୃଷି ତଥା ଉଦ୍ୟାନ କୃଷି ସମ୍ବନ୍ଧୀୟ ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।